ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ହଉଛି ଶୁକ୍ରବାର ଦିନର ଭିଡ଼ିଓ। ଆଉ ଏଇଟା ମୁଇଁ ଗଧା ବୁଡ଼ା କରି ସାରିଲିନ, ପୂଜା ପାଠ ବି କରି ସାରିଲିନ। ଆଉ ଏଇଟା ଏଖେନ୍ ନାସ୍ତା ବନାବାର୍ ଲାଗି ଯିବି କହୁତ୍। ଆଉ ଆଜି ନାସ୍ତା ଇଟା ଚକୁଳି ପିଠା ବନେଇଥିଲା। ଆଉ ଏଇଟା ବନଉଛେ ନାସ୍ତା, କେହି ନିହା ଖାଆନ୍ତ। ଆଉ ଫିର୍ ବବରା ପିଠା ବି ଅଧା ବନେଇଥିଲୁ କହୁତ୍, ଅଧା ଚକେଲ ଅଧା ବବରା, ଆଉ ଚଟନି ବି ବନେଇଥିଲି। ଆଉ ଏଇଟା ଦେଖୁନ୍, ଧର୍ମିଷ୍ଠା ସ୍କୁଲ ଯାଉଛି ବୋଲେ ତାର ବାପା ଏଇଟା ନେଇ ଛାଣୁଛନ୍। ଧର୍ମିଷ୍ଠା ଆଉ ଶ୍ରୁତି ଦୁଇ ଜଣ ସ୍କୁଲ ଯାଉଛନ୍ ଏଇଟା।
ହଁ। ଦେଖ ଦିଦି, ବାଏ କରିଦିଅ ଟିକେ।
ଏଇଟା ମୁଇଁ ଧର୍ମିଷ୍ଠାକେ ସ୍କୁଲ ଲମେଇ ସାରଲି। ଆଉ ଏଇଟା ଦେଖୁନ୍, ବାରିଆଡ଼େ ଆସିଛେଁ। ଏଇଟା ଆମର୍ ମୟା ଗଛ ଥି ମୟା କେନ୍ ସରି ଆସ୍ଲାନ। କେନେ କେନ୍ତା ଗୁଟେ ଅଛେ ଯେ ସେ ମୟା ବହୁତ ପୁରା ଟେଷ୍ଟି ଲାଗୁଛେ, ବହୁତ ସ୍ୱାଦ, ମାନେ ଆଉ ଗୁଟେ ଖାଇଲେ ଆଉ ଗୁଟେ ଖାଇବି ଏନ୍ତା ଲାଗୁଛେ। ଆଉ ଏଇଟା ମୁଇଁ ଗୁଟେ ମୟା ଦେଖିଲି ବୋଲେ ଏଇଟା ଦେଖୁନ୍, ଏଇଟା ଗୁଟେ ହାତେ ଫୋନ୍ ଧରିଛେଁ ଆଉ ଗୁଟେ ହାତେ ମୟା ତୁଲୁଛେଁ। ଏଇଟା ମତେ ଇ ପ୍ରକାର ମୟା ବହୁତ ଭଲ୍ ଲାଗ୍ସି। ମୁଇଁ ପାଚ୍ଲା ମୟା ନି ଖାଏ, ମତେ ଭଲ୍ ଲାଗେ ଟିକେ, ମାନେ ଟିକେ ବତର୍ଲା ଥିବା, ଟିକେ ବତର୍ଲା ଥିବା, ମାନେ ଖୁରୁସ୍ ଖୁରୁସ୍ କରୁଥିବା, ସେନ୍ତାଟା ହିଁ ମତେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ବହୁତ ଟେଷ୍ଟ ଲାଗୁଥିଲା ମୟାଟା। ଆଉ ଏଇଟା ମୟା ତୁଲି ସାରିଲି, ଆଉ ଏଇଟା ଘରକେ ଯାଉଛେଁ। ଏଇଟା ଧର୍ମିଷ୍ଠାର ବାପା ଧର୍ମିଷ୍ଠାକେ ସ୍କୁଲନୁ ନେଇ ଛାଣିକିରି ଆସିଲେ। ଆଉ ଏଇଟା ଦେଖୁନ୍, ତୁନ୍ ଶାଗ୍ ଏଇଟା ଘିନି ଆନିଛନ୍। ଆଉ ଆପଣମାନକେ ମୁଇଁ କହିଥିଲି, ଡେଲି ମାର୍କେଟ ସବୁଦିନ ବଜାରରୁ ଆନିକିରି ଫ୍ରେଶ୍ ଫ୍ରେଶ୍ଟା ଖାଇଲେ ବି ହେବା। ଆଉ ହେଥିର୍ଲାଗି ଯେତେବେଲେ ସର୍ସି ସେତେବେଲେ ଆମେ ଘିନିକିରି ଆନ୍ସୁଁ କହୁତ୍। ଆଉ ଏଇଟା ପୁରା ତୁନ୍ ଶାଗ୍ ସରିଯାଇଥିଲା, ଗୁଠେ ଆଲୁ, ପିଆଜ ସବୁ ଜିନିଷ୍ ସରିଯାଇଥିଲା। ଏଇଟା ସବୁ କିନିକିରି ଆନିଛନ୍। ଆଉ ଇନେ ଦେଖୁନ୍, ଏଇଟା ଆମେ ତୁନ୍ ଶାଗ୍ ସବୁ ଇଟା ବେଗ୍ରେ ଥିଲା, ବେଗ୍ନୁ ଇଟା ବାହାର କରିକିରି ସବୁ ରଖୁଛେଁ। ଆଉ ମୁଇଁ ସେଆଡ଼େ ଦାଏଲ୍ ବସେଇ ଦେଇଛେଁ, ଦାଏଲ୍ ହଉଛେ କୁକର୍ ଥି। ଆଉ ଫେର୍ ଇ ତୁନ୍ ଶାଗ୍ ରଖି ସାରିଲେ ଫିର୍ ବାସନ୍ ମାଜ୍ବି। ଆଉ ଥରେ ତୁନ୍ ଶାଗ୍ ଘିନି ଆନ୍ଲେ ବେଶୀ ସେ ବେଶୀ 4 ଦିନ୍ କି 5 ଦିନ୍ ଯିସି। ଆମେ ଜାନିଛନ୍, ବହୁତ ମାନେ 9-10 ଜଣ ଅଛୁଁ ଆମର୍ ଫ୍ୟାମିଲି ଥି ବେଲେ ବହୁତ ଦିନ୍ ନି ଯାଏ ତୁନ୍ ଶାଗ୍ଟା। ଫେର୍ ସରିଗଲେ ଫେର୍ ଆନ୍ସୁଁ ଡେଲି ମାର୍କେଟ୍। ଆଉ ଇନେ ଦେଖୁନ୍, ସବୁ ତୁନ୍ ଶାଗ୍ ମାନେ ଆନିଛନ୍, କଞ୍ଚା କେଲା, ଫୁଲକୋବି, ବନ୍ଧାକୋବି, ଗଏଁଠ୍ କୋବି, ପିଆଜ୍, ଆଲୁ, ସେ ଦେଶୀ ଆଲୁ ମୁନୁ ମୁନୁ ସାନ୍ ସାନ୍ଟା, ଟମାଟର୍, ବାଇଗନ୍, ମାଖନ୍, ସେନୁ ଶୁଖା ମିର୍ଚା, କଞ୍ଚା ମିର୍ଚା, ଅଦା, ଲେସୁନ୍ ଆଉ ଆନିଛନ୍ ଇଟା ସେମି ବି ଆନିଛନ୍। ସବୁ ତୁନ୍ ଶାଗ୍ ଆନିଛନ୍, ଗୁଟେ ତୁନ୍ ଶାଗ୍ ନି ସରିଯାଇଥିଲା। ଗୁଟେ କଥା କହେବି, ଦେଖୁନ୍, ମୋର୍ ଭିଡ଼ିଓକେ ସମସ୍ତେ ଦେଖୁନ୍ ଆଉ ଆପଣମାନେ ଟିକେ ସେୟାର ବି କରିଦଉନ୍ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍, କାହିଁକି ଭ୍ୟୁ ଟିକେ ନି ଆଇଲେ ଏନ୍ତା ଭିଡ଼ିଓ ବନାବାର୍ ଲାଗି ମନ୍ ନି ଲାଗେ। ଆଉ ଆପଣମାନଙ୍କର୍ ସାହାଯ୍ୟ ବିନା ତ କିଛି କରି ନି ପାରୁ ଆମେ। ଆଉ ପ୍ଲିଜ୍ ଟିକେ ମତେ ସପୋର୍ଟ କରୁନ୍, ସାହାଯ୍ୟ କରୁନ୍। ଆଉ ଯେନ୍ ଜିନିଷ୍ଟା ମାନେ ଭୁଲ୍ ହେଇଯାଉଥିଲେ ବି ପ୍ଲିଜ୍ ମାଫ୍ କରବେ, କାଏଁଯେ ପହିଲ ଥର ଇଟା କ୍ୟାମେରା ଫେସ୍ କରୁଛୁଁ ବୋଲେ ଟିକେ ଭୁଲ୍ ବି ହେଇଯିବା, କେନେ ମିଷ୍ଟେକ୍ ବି ହେଇଯିବା, ପ୍ଲିଜ୍ ସରି। ଆଉ ଆପଣମାନେ ସାହାଯ୍ୟ ନି କଲେ ତ ୟୁଟ୍ୟୁବର୍ ମାନେ ଆଗ୍କେ ବଢ଼ି ନି ପାରନ୍ତ୍। ଆଉ ସେଥିର୍ଲାଗି ପ୍ଲିଜ୍ ମତେ ସପୋର୍ଟ କରବେ।
ଆଉ ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ନିଜର୍ ଫ୍ୟାମିଲି, ଫ୍ରେଣ୍ଡ, ସାଙ୍ଗମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ। ଆଉ ଇ ଜାଡ଼୍ ମାସ୍ଟା ପୁରା ବହୁତ ଛୋଟ୍ ଦିନେ ଯେ କହୁଁ, ସଖାଲ୍ ପାହୁଛେ କି ନି ପାହୁଛେ, 7 ବଜି ଯାଉଛେ। ଆଉ ଭାତ୍ ରାନ୍ଧବ କି ପୁରା ରାନ୍ଧି ସାର୍ବ କି 12, 12:30 ହେଇଯାଉଛେ। ଆଉ ଏଖନିଘେ ସକାଲ୍ ହେଇଯାଉଛେ, ଏଖନିଘେ ରାତି ହେଇଯାଉଛେ, ଏନ୍ତା ଲାଗୁଛେ ପୁରା।
ଆଉ ଇନେ ଦେଖୁନ୍, ମୁଇଁ ସବୁ ତୁନ୍ ଶାଗ୍ ଇଟା ରଖି ସାରିଦେଲିନ। ଆଉ ଏତ୍କି ତୁନ୍ ଶାଗ୍କେ ରଖ୍ବାର୍ ଲାଗି ତ ଅଧା ଘଣ୍ଟା ଟାଇମ୍ ଲାଗ୍ଲା। ଆଉ କାଁ କର୍ବେ, ଫେର୍ ଇଟାକେ ଫେର୍ ନେଇକିରି ଫ୍ରିଜ୍ ଥି ଭର୍ବି, କେତେ କାମ୍। ଆଉ ଦେଖୁନ୍, ଇଟା ଦେଶୀ ଆଲୁ।
ମତେ ଦେଶୀ ଆଲୁ ବହୁତ୍ ଭଲ୍ ଲାଗ୍ସି। ସିଝେଇକିରି ମସଲା ଟିକେ ଦେଇକି ରାନ୍ଧ୍ଲେ ଫେର୍ ଆଉ ସେ ଯେନ୍ ଗୋଲ୍ ଗୋଲ୍ କରିକି ରାନ୍ଧ୍ଲେ ବି ଭଲ୍ ଲାଗ୍ସି। ଆଉ ଇନେ ଦେଖୁନ୍, ଇଟା ଭାତ୍ ହେଇ ସାର୍ଲାନ। ଏଟା ଦାଏଲ୍ ବସେଇଥିଲି, ଦାଏଲ୍ ବି ହେଇ ସାର୍ଲାନ। ଆଉ ଇଟା କୁଲୁଥ୍ ଦାଏଲ୍ ରାନ୍ଧିଛେଁ ଆଜକା। ଆମର୍ ଘରେ କୁଲୁଥ୍ ଦାଏଲ୍ ସବକର୍ ଫେଭରେଟ୍ ଏ। ଆଉ ଇଟା ରାନ୍ଧିଛେଁ ଆଲୁ ଆଉ ଫୁଲକୋବି। ଇଟା ରାନ୍ଧବାର୍ଟା ଭିଡ଼ିଓ ନି କରିନ। ଇଟା ବରି। ଆଉ ଇଟା ମୁଇଁ ରାନ୍ଧି ବାଢ଼ି ସାର୍ଲି। ଆଉ ଇଟା ଆମର୍ ବାରିଆଡ଼େ ଯାଇଛେଁ, ଟିକେ ବୁଲି ଆଏସିଁ କହେଲି। ଆଉ ଇଟା ଦେଖୁନ୍, ଇଟା ସେ ବନ୍ଧାକୋବି ଜଗେଇଥିଲୁଁ, ବନ୍ଧାକୋବି ଥି ଫିର୍ ଭାଜି ଆଉ ମୂଲା ଦେଇଛୁଁ, ଟାଙ୍କରିଛେ। ଆଉ ଇଟା ଦେଖୁନ୍, ଧନିଆ ଯେନ୍ ଜଗେଇଥିଲୁଁ, ଧନିଆ ମଞ୍ଜି, ଇଟା ଏଡ଼େ ଏଡ଼େ ଧନିଆ ହେଲାନ। ଆଉ ଏଇ ଦୁଇଟାଟା ଶାଗ୍ ଏ, ଭାଜି ଶାଗ୍। ଆଉ ଇଟା ମୋର୍ ବବା ଶ୍ୱଶୁର୍ ଘରେ ଇଟା ଦେଖୁନ୍, କେନ୍ତା ପୁଆଲ୍ ଆଣିକିରି ଗଦେଇଛନ୍ ଯେ। ଆଉ ଇଟା ଫୁଲ୍ ମାନେ ଇଟା ଫୁଟି ଫୁଟି ଅଧା ସରିଗଲାନ। ଆଉ ଇଟା ଆମର୍ ଗୋଲାପ ଫୁଲ୍ ଗୁଟେ ଫୁଟିଛେ, ବହୁତ ସୁନ୍ଦର ଦିଶୁଥିଲା। ଏଇଟା ଭିଡ଼ିଓ ଟିକେ ବନେଇଛେଁ।
ଋଷି ଶୁଣ ମନ ଦେଇ, କହିବି ନରକ କଥା ତୁମ୍ଭ ଆଗେ ମୁହିଁ। ଏହି ଭୂମଣ୍ଡଳ ନିମ୍ନେ ଜଳରାଶି ତଳେ, ପାପୀଙ୍କ ବାସ ନିମନ୍ତେ ଅତ୍ୟନ୍ତ କୌଶଳେ।
ଆଉ ଇଟା ବେଲବୁଡ଼ାର୍ ଭିଡ଼ିଓ ଏ। ଆଉ ଇଟା ସନ୍ଧ୍ୟା ଦେଇ ସାର୍ଲା ପରେ ଇଟା ମୁଇଁ ବିଷ୍ଣୁ ପୁରାଣ ପଢ଼୍ସିଁ, ସବୁଦିନ୍ ପଢ଼୍ସିଁ। ଆଉ ମୁଇଁ ପୁରାଣ ପଢ଼ୁଛେଁ ଯେ ମାନେ ମତେ ବହୁତ୍ ଭଲ୍ ଲାଗ୍ସି, ମାନେ ମନ୍ଟା ବି ବହୁତ୍ ଭଲ୍ ଲାଗ୍ସି। ଭଗବାନଙ୍କର ସବୁ କଥା ମାନେ ଜାନିପାର୍ବ ଯେନ୍ଟା ନି ଜାନିଥିଲେ ବି। ଆଉ ଇ ପୁରାଣ୍ ଥି ବହୁତ୍ କଥା ମାନେ ଅଛି, ମତେ ବହୁତ୍ ଭଲ୍ ଲାଗ୍ଲା। ଆଉ ଇଟା ଦେଖୁନ୍, ଇଟା ଆମର୍ ମହାପ୍ରଭୁ ଘର୍। ଇଟା ସନ୍ଧ୍ୟା ଦେଇକିରି ଇଟା ମୁଇଁ ଆସିକିରି ବସିକିରି ପଢ଼ୁଛେଁ। ଇଟା ସବୁଦିନ୍ଟା ସନ୍ଧ୍ୟାରେ ଗୁଟେ ଅଧ୍ୟାୟ ଲେଖା ଏଟା ମୁଇଁ ପଢ଼୍ସିଁ। ବେଶୀ ବେଶୀ ତ ପଢ଼ି ନି ହୁଏ କହୁନ୍, ଗୁଟେ ଗୁଟେ ଅଧ୍ୟାୟ ସବୁଦିନ୍ଟା ମୁଇଁ ପଢ଼୍ସିଁ। ଆଉ ପଢ଼ି ସାର୍ଲେ ଫିର୍ ଦେଖୁନ୍, ଇଟା ମୁଇଁ ପୁରାଣ୍ ପଢ଼ି ସାର୍ଲି ଆଉ ଆସ୍ଲି। ଏଇଟା ଗଏଁଠ୍ କୋବି ଇଟା ବାହାର୍ କରିଛେଁ କାଟ୍ବାର୍ ଲାଗି, ରାନ୍ଧ୍ବି। ଆଉ ଦେଖୁନ୍, ଦିଦି ମୋର୍ ଗଏଁଠ୍ କୋବି ଭଜା ଇଟା ବସିଛେ, ବସେଇଛେଁ କହୁନ୍। ଆଉ ଇଟା ଗଏଁଠ୍ କୋବିଟା ବି ହେଇଗଲାନ। ଆଉ ଦାଏଲ୍ ତ ସକାଲର୍ ଦାଏଲ୍ ଅଛି, ରାନ୍ଧିଥିଲି ଏଟା। ଆଉ ଏଇଟା ଦେଖୁନ୍, ରୁଟି ବନେଇଛୁଁ। ରାତି ବେଲା ରୁଟି ସମସ୍ତେ ଖାଏସୁଁ ଆମର୍ ଘରେ, ହେଥିଲାଗି ରୁଟି ବନା ହେଇଛେ ଏଇଟା।